ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଇଏ ତ ସବୁ ଓଡ଼ିଆ ଘରମାନଙ୍କରେ ନିହାତି ସବୁ କରାଯାଇଥିବ, କାହିଁକିନା ଆମର ଓଡ଼ିଆ ଘରର ପର୍ବ ଇଏ ହେଉଛି ଆମର ପଣା ସଂକ୍ରାନ୍ତିରେ ଆମର ଚଉରା ମା ବୃନ୍ଦାବତୀଙ୍କ ପାଖରେ ଆମର ବସନ୍ତରା ବସିବ, ଯେଉଁଟାକି ଆମର ବାଉଁଶ ଆଉ କିଛି ଜାମୁ ଡାଳ ଆଉ ତା ସହିତ କିଛି ଘରି ଆଉ ଏମିତି ଭୋଗରାଗ ପଣା ଦେଇକି ଆମ୍ବ ଚଣା ଏମିତି ସବୁ ପଣା ଦିଆହେବ, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଯେଉଁଟାକି ସେଇଟା ରହିବ ଗୋଟେ ମାସ, ଆଉ ଗୋଟେ ମାସ ପରେ ଯାଇକି ସେ ଚାମୁଣ୍ଡିଆ ଜାମୁ ଡାଳରେ ଛାମୁଣ୍ଡିଆ କରାହେଇଥିବ, ସେଇଟା ଆର ସଂକ୍ରାନ୍ତିରେ ଭାଙ୍ଗିଆଯିବ। କାହିଁକିନା ଏଠି ଆମର ଦେଖନ୍ତୁ, ଯେହେତୁ ଆମ ଘରେ କେହି ବଡ଼ ଲୋକ ନାହାନ୍ତି କରିବା ପାଇଁ, ଆଉ ଆମେମାନେ ତ ହେଉଛୁ ଯେତିକି ଯାହା ଯେମିତି ପାରିଲୁ ସେତିକି କଲୁ। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ଛୁଆଙ୍କୁ ଧରିକି, ଛୋଟ ଛୋଟ ଛୁଆଙ୍କୁ ଧରିକି ଏଠି ଆମର ଜାମୁ ଡାଳରେ ଛାମୁଣ୍ଡିଆ କରିବାରେ ଲାଗିଛୁ। ଆଉ ଲୋକମାନେ ଏଠି ପାଣି ପାଇଁ ବହୁତ ହଇରାଣ। ଦେଖନ୍ତୁ, ଜଣେ ମଉସା ଏଠି ପାଣି କେମିତି ନେଇକି ଯାଉଛନ୍ତି ଗରାରେ, ଆପଣମାନେ ତ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଘରି ଆମର ଏଠି ରେଡ଼ି ହେଇଯାଇଛି। ଆଉ ହେଉଛି ଏଇ ଘରିଟି ଆମର ବସିବ ତୁଳସୀ ଚଉରା ମୂଳରେ, ମାନେ ଚଉରା ଗଛରେ। ତାପରେ ସେ ଥପ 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 ହେଇକି ପାଣି ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ପାଉରୁଟି ବାଲା ପଳେଇଛି। ମୋ ପୁଅ ଏଠି ପାଉରୁଟି ଖାଇବା ପାଇଁ ଏଠି କହୁଛି। ଆଉ ଦେଖନ୍ତୁ, ମୁଁ ତାକୁ କହୁଛି ଯେ ପାଉରୁଟି ବାଛି, ତୁ ଯେଉଁଟା ଖାଇବା କଥା ସେଇଟା ଆଣେ। ସେ କହୁଛି ମୁଁ ଏଇଟା ଖାଇବିନି, କାଜୁ ବିସ୍କୁଟ୍ ଖାଇବ ସେ। କାଜୁ ବିସ୍କୁଟ୍ ନାହିଁ, ସେଇଥିପାଇଁ ସେ ନଳି କହୁଛନ୍ତି ତାକୁ, ନଳି ନେ ଖାଇବୁ। ହେଲେ ସେ ମନା କରୁଛି, କହୁଛି ମୁଁ ନଳି ଖାଇବିନି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ତ କେକ୍ ଆଣିକି ଆସିଲୁ ଭାରି। ତାପରେ ଦେଖନ୍ତୁ, ଏଠି ଆମର ସାଇଜ ପୁତୁରା, ସେ ଆମର ଏଠି ତ ସବୁ ରେଡ଼ି କରିଦେଇଛନ୍ତି। ଆଉ ଏଠି ଆମର ଜାମୁ ଡାଳ ଜାମୁ ପତ୍ରରେ ଛାମୁଣ୍ଡିଆ କରୁଛନ୍ତି। ଆଉ ସେଇଟା ତ ଆମର ରେଡ଼ି ହେଇସାରିଲାଣି, ୟା ପରେ ଖାଲି ଆମର ପୂଜା ହେବ। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଏତେ ଛୋଟ ପିଲାଟି ସଜେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଗଲି ଆମର ରେଡ଼ି ହେଇଯାଇଥିବା ଚଉରା। ଆଉ ଏବେ ବର୍ତ୍ତମାନ ଓଳାଓଳି କାମ ଷ୍ଟାର୍ଟ ହେଇଯାଇଛି। ତାପରେ ଆମର ପରିଷ୍କାର। ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ ଏଠି ବଡ଼ କୁହା ବସିକି କେତେ ସୁନ୍ଦର ଭାବରେ ଘଣ୍ଟି ବଜାଉଛି, ଆଉ ପୁରା ଏନ୍ଜୟ କରି କରିକା ଘଣ୍ଟି ବଜାଉଛି। ଆଉ ତାପରେ ଦେଖିବେ, ତାଠୁ ତା ବାପା ଛଡ଼େଇ ନେଇକି।
ଦେଖନ୍ତୁ, ଇଏ ଆମର ପିଲାଙ୍କଠୁ ଛଡ଼େଇକି ଇଏ ଆମର ଘଣ୍ଟ ବଜାଉଛନ୍ତି। ଇଏ କହୁଛନ୍ତି ମୁଁ ବି ଟିକେ ନାକୁ ଛୁଆ ହେଇଯାଉଛି। ଦେଖନ୍ତୁ, ତାପରେ ଇଏ ବାପ ପୁଅ ଦୁଇ ଜଣ ଯାକ ଛଡ଼ା ଛଡ଼ି ହେଉଛନ୍ତି। ତାପରେ ଦେଖନ୍ତୁ, ବର୍ତ୍ତମାନ ସାଙ୍ଗମାନେ, ଆମର ତ ଚଉରା ପୂଜା ସରିଯାଇଛି। ଦୀପ ଧୂପ ଫୁଲ ସବୁ ପଣା ଦିଆହେଇଛି, କ୍ଷୀର ଚାଉଳ ବି ଦିଆହେଇଛି। ପୂଜା ବର୍ତ୍ତମାନ ଆମର ସରିଯାଇଛି। ଆଉ ଦେଖନ୍ତୁ ଆମ ଚଉରାର ଦୃଶ୍ୟ, କାହିଁକିନା ମୁଁ ଆର ବର୍ଷ କଲର୍ ତ କରିଥିଲି, ହେଲେ ଏ ବର୍ଷ ଆଉ କରିପାରିଲି ନାହିଁ। କାହିଁକିନା ଦେଖିବା ଆମେ ଦୀପାବଳି ବେଳକୁ ପୁଣି ଯଦି ପାରିବି କଲର୍। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ପଣା ଦିଆହେଲା। ଆଜି ଯେହେତୁ ପଣା ସଂକ୍ରାନ୍ତି, ସେଇଥିପାଇଁ ଆଜି ହେଉଛି ଆମର ପଣା ଦିଆହେବ। ବର୍ତ୍ତମାନ ଫୁଲ ଆଉ ହେଉଛି ଆମର ସିନ୍ଦୁର ଚନ୍ଦନ ଦେଇକି ଠାକୁରଙ୍କୁ ବର୍ତ୍ତମାନ ଆମର ସଜେଇଦେବା। ସଜେଇ ଦେଇକି ବର୍ତ୍ତମାନ ଦେଖନ୍ତୁ, ଦୀପ ଧୂପ ଲଗେଇକିନା ବହୁତ ବେଳ ବି ହେଇଗଲାଣି। ଆଜି ଖରା ପ୍ରବଳ ମାତ୍ରାରେ ହେଲାଣି। ଆଉ ଦେଖନ୍ତୁ, ଏଠି ଆମର ପୂଜା ସରିଗଲା। ବର୍ତ୍ତମାନ ପଣା ପାଣି ଦିଆ ସରିଲାଣି। ଆଉ ବର୍ତ୍ତମାନ ତ ଆମର ଦେଖନ୍ତୁ, ଏଠି ଆମର ଭୋଗ ଲଗେଇ ଦେଇକି ପାଣି ଛଡ଼ା ଚାଲିଛି। ପାଣି ଛଡ଼େଇଲା ପରେ ତାପରେ ଆମର ମା ମଙ୍ଗଳାଙ୍କର ଆଜି ମଙ୍ଗଳବାର ଅଛି ବି, ଆଜି ସଂକ୍ରାନ୍ତି ଯେହେତୁ ଗୋଟେ ଦିନରେ ପଡ଼ିଛି, ସେଇଥିପାଇଁ ଠାକୁରଙ୍କୁ ବର୍ତ୍ତମାନ ମୁଣ୍ଡିଆ ମାରିକି ସାରିଲା ପରେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।